ଶୀତ ଦିନରେ ମାତ୍ର 15 ମିନିଟ୍ରେ ଏଇ ଅଁଳା ଆଉ କଞ୍ଚା ଲଙ୍କାର ଆଚାର ଏମିତି ବନାନ୍ତୁ, 5 ବର୍ଷ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ଘଣ୍ଟା ଘଣ୍ଟା ଖରାରେ ଶୁଖେଇବା ବି ଦରକାର ନାହିଁ। ଇନଷ୍ଟାଣ୍ଟ ଆପଣ ବନେଇବେ ଆଉ ଏତେ ଟେଷ୍ଟି ବନିବ, ଆପଣ ବର୍ଷ ସାରା ରଖିକି ଖାଇପାରିବେ। ଆଚାର ତ ଖାଇବାକୁ ସମସ୍ତେ ଭଲ ପାଆନ୍ତି, ଆଉ ଯେଉଁମାନେ ଆଚାର ଖାଇବାକୁ ଭଲ ପାଆନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିବେ। ତାହେଲେ ଆଉ ଡେରି କରିବାନି, ଚାଲନ୍ତୁ ଆଜି ଆଚାର ରେସିପି ଷ୍ଟାର୍ଟ କରିବା। ଆଚାର ବନେଇବା ପାଇଁ ମୁଁ ଏଇଠି 500 ଗ୍ରାମ ଅଁଳା ନେଇଛି। ଅଁଳାକୁ ମୁଁ ଭଲସେ ପ୍ରଥମରୁ ଧୋଇ ଆଣିଛି। ଆଉ ଏଇ ଅଁଳା ଆମ ଦେହ ପାଇଁ ଏତେ ହେଲ୍ଦି ହେଇଥାଏ, କ୍ୟାନ୍ସରରୁ ରକ୍ଷା କରିଥାଏ, ବହୁତ ସାରା ଭିଟାମିନ୍ ଥାଏ, କେଶ ଝଡ଼ିବା ବନ୍ଦ କରିବା ସହିତ ସ୍କିନ୍କୁ ମଧ୍ୟ ଗ୍ଲୋ କରିଥାଏ। ତ ଏବେ ଚାଲନ୍ତୁ, ଏଇ ଅଁଳାକୁ ଆମେ ଗୋଟେ ପ୍ୟାନ୍ ନେବା, ସେଥିରେ ପାଣି ଦେବା ଆଉ ତାପରେ ଗୋଟେ ଷ୍ଟାଣ୍ଡଟେ ରଖିବା। ଷ୍ଟାଣ୍ଡଟେ ରଖିସାରିଲା ପରେ ଏଇଠି ଆପଣ ଗୋଟେ ପ୍ଲେଟ୍ କିମ୍ବା ଗୋଟେ ଏମିତି ଷ୍ଟ୍ରେନରଟେ ରଖିବେ। ଅଁଳାକୁ ଆଡ଼୍ କରିସାରିଲା ପରେ ଆମେ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିବା। ଅଁଳାକୁ ବେଶୀ ସମୟ ସିଝେଇବେନି, କାହିଁକିନା ବେଶୀ ସମୟ ସିଝେଇଲେ ଆମେ ଯେଉଁ ଆଚାରଟି ବନେଇବା, ଆଚାର ଘାଣ୍ଟି ହେଇଯିବ। ସେଥିପାଇଁ ଆପଣ ହାଲକା ସିଝେଇବେ। ଏଇଭଳି ଭାବରେ ଟିକେ କଲର୍ ଚେଞ୍ଜ ହେଇଆସିବ। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବା। ଥଣ୍ଡା ହେଇସାରିଲା ପରେ ଆମେ ଅଁଳାର ମଞ୍ଜି ଗୁଡ଼ିକୁ ତାର ବାହାର କରି ନେବା। ଆପଣ ଯଦି ଚାହିଁବେ, ଏମିତି ଗୋଟା ଗୋଟା ମଧ୍ୟ ବନେଇ ପାରିବେ। ଅଁଳାକୁ କାଟିବାକୁ ପଡ଼ିବନି, ଆପଣ ଏମିତି ହାତରେ ଦେଖିବେ, ମଞ୍ଜି ଗୁଡ଼ିକୁ ଆରାମସେ ବାହାରି ଆସିବ ଆଉ ତାର କୋଲା ଗୁଡ଼ିକୁ ମଧ୍ୟ ଆପଣ ଆରାମସେ ହାତ ସାହାଯ୍ୟରେ ମଧ୍ୟ କାଢ଼ି ଆଣିବେ। ଏଇଭଳି ଭାବରେ ଦେଖନ୍ତୁ, ଭିଡ଼ିଓରେ ଯେମିତି ଦେଖୁଛନ୍ତି, ଅଁଳାର କୋଲା ଗୁଡ଼ିକୁ କେମିତି ଆରାମସେ ବାହାରି ଆସିଛି। ଏଇଭଳି ଭାବରେ ସବୁ ଅଁଳାରୁ ଆମେ ମଞ୍ଜିକୁ କାଢ଼ି ନେଇକି ତାର କୋଲା ଗୁଡ଼ିକୁ ଏମିତି ଆମେ ଛଡ଼େଇ ନେଇଛନ୍ତି। ତ ଏବେ ଆମେ ଅଁଳାକୁ ସାଇଡ଼ରେ ରଖିବା। ଏଇଠି ଆମେ ଅଁଳା ସହିତ କଞ୍ଚା ଲଙ୍କା ଆଡ଼୍ କରିବା। ତ ମୁଁ ଏଇଠି ଅଳ୍ପ କଞ୍ଚା ଲଙ୍କା ନେଇଛି। କଞ୍ଚା ଲଙ୍କାକୁ ଭଲସେ ଧୋଇକି ତାକୁ ଗୋଟେ ସଫା କପଡ଼ାରେ ତାକୁ ପୋଛି ଦେବେ, ତାର ଯେମିତି ପାଣି ରହିବନି, ଆଉ ତାର ଡେମ୍ଫ ଗୁଡ଼ିକୁ ଆପଣ ଅଲଗା କରିନେବେ। ତ ମୁଁ ଏତିକି କଞ୍ଚା ଲଙ୍କା ଆଡ଼୍ କରିଛି, ଆପଣ ଚାହିଁଲେ କ୍ୱାଣ୍ଟିଟି ହିସାବରେ ବେଶୀ କମ୍ କରିପାରିବେ। ଏବେ ଆମେ କଞ୍ଚା ଲଙ୍କାକୁ ସାଇଡ଼ରେ ରଖିବା। ଏବେ ଆଚାର ପାଇଁ ଏଇଠି ମସଲା ବନେଇବା। ପ୍ରଥମେ ଆମେ ନେଇଛନ୍ତି 3ରୁ 4 ଚାମଚ ସୋରିଷ, 2ରୁ 3 ଚାମଚ ଏଇଠି ପାନମଧୁରୀ ନେଇଛନ୍ତି, 3 ଚାମଚ ଜିରା ନେଇଛନ୍ତି, 1 ଚାମଚ ମେଥି ନେଇଛନ୍ତି, ହାଫ୍ ଚାମଚ କଳା ଜିରା ନେଇଛନ୍ତି, ଆଉ ଏଇଠି 1 ଚାମଚ ଆମେ ନେଇଛନ୍ତି ଜୁଆଣି, ତା ସହିତ ଶୁଖିଲା ଲଙ୍କା, ଅଳ୍ପ କିଛି ଗୋଲମରିଚ। ଏତିକି ମସଲାକୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି ତାକୁ ହାଲକା ଭାଜିବା। ବେଶୀ ସମୟ ଭାଜିବେନି, ଆମର ମସଲା ଗୁଡ଼ିକୁ ପୋଡ଼ିଯିବ। ସେଥିପାଇଁ ଆପଣ ଧ୍ୟାନ ରଖିବେ, ହାଲକା ହାଲକା ଭାଜିବେ, ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିବେ। ଏଇଠି ଟିକେ ହାଲକା ଟିକେ ଭାଜି ଆସିଲେ ଆପଣ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବେ ଆଉ ସବୁ ମସଲାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିବେ। ଥଣ୍ଡା ହେଇସାରିଲା ପରେ ଆମେ ତାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଆଡ଼୍ କରିବା ଆଉ ତାକୁ ଦରଦରା ପାଉଡ଼ର ବନେଇବା। ତା ସହିତ ଏଇଠି ଗୋଟେ ଆପଣ ସିକ୍ରେଟ୍ ଜିନିଷ ଆଡ଼୍ କରନ୍ତୁ, ଆଚାରର ଟେଷ୍ଟ 2 ଗୁଣା ବଢ଼ିଯିବ। ତ ମୁଁ ଏଇଠି କମଳା ଚୋପା ଶୁଖେଇକି ରଖିଥିଲି, ତ ମୁଁ କମଳା ଚୋପା କିଛି ଆଡ଼୍ କରିଥିଲି ଆଉ ତାକୁ ମିଶେଇକି ମୁଁ ଏମିତି ଦରଦରା କରିକି ପାଉଡ଼ର ବନେଇ ନେଇଛି। ଏଇ ଆଚାର ମସଲାଟା ପୁରା ସୁପର ଫାଇନ୍ ପାଉଡ଼ର ବନେଇବେନି, ଦରଦରା ହିଁ ବନେଇବେ। ଆଚାରର କଲର୍ ଆସିବା ପାଇଁ ମୁଁ ଏଇଠି 1 ଚାମଚ ରେଡ୍ ଚିଲି ପାଉଡ଼ର ଆଡ଼୍ କରିଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିଛି। ଏବେ ସବୁ ଜିନିଷକୁ ଭଲସେ ମିକ୍ସ କରିଦେବେ। ଆପଣ ଯଦି ଚାହିଁବେ, ପ୍ରଥମରୁ ମଧ୍ୟ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିବା। ଏଇଠି ଦେଖନ୍ତୁ, ଏଇଭଳି ଭାବରେ ଦରଦରା ମସଲା ପାଉଡ଼ର ବନେଇବେ ଆଉ ଏଇ ମସଲା ପାଉଡ଼ର ନା ଆପଣ ଷ୍ଟୋର୍ କରିକି ରଖିପାରିବେ, ସବୁ ଆଚାରର ମଧ୍ୟ ୟୁଜ୍ କରିପାରିବେ। ଏବେ ଆମେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇବା, ସେଥିରୁ 5ରୁ 6 ଚାମଚ ସୋରିଷ ତେଲ ଆଡ଼୍ କରିବା। ତେଲ ଗରମ ହେଇ ଆସିଲେ ଆମେ 1 ଚାମଚ କଳା ଜିରା ଆଡ଼୍ କରିବା। ତାପରେ ଆମେ ଅଁଳାକୁ ଯେଉଁ ଆମେ ଛଡ଼େଇକି ରଖିଥିଲେ, ଅଁଳାକୁ ଆଡ଼୍ କରିବା। ଅଁଳାକୁ ଟିକେ ତେଲ ସହିତ ହାଲକାକୁ ଭାଜିବା। ତାପରେ ଆମେ କଞ୍ଚା ଲଙ୍କାକୁ ଏଇଠି ଆଡ଼୍ କରିବା। ଆପଣ ଯଦି ଚାହିଁବେ, ଲଙ୍କାକୁ ଆପଣ ଫାଳ କରିକି ମଧ୍ୟ ଆଡ଼୍ କରିପାରିବେ। ଏଇଠି ଆମେ 2 ଚାମଚ ଲୁଣ ଆଡ଼୍ କରିଛନ୍ତି। ସ୍ୱାଦ ଅନୁସାରେ ମୁଁ ଟିକେ ଅଧିକ ଲୁଣ ଦେଇଛି, ଯେହେତୁ ଆଚାର ଟିକେ ଖାଇଲା ବେଳେ ଲୁଣିଆ ଟିକେ ଲାଗିଥାଏ, ତ ସେଥିପାଇଁ ମୁଁ ଏଇଠି 2 ଚାମଚ ଲୁଣ ଆଡ଼୍ କରିଛି। ଏବେ ସବୁ ଜିନିଷକୁ ଭଲସେ ମିକ୍ସ କରିବା, ମାତ୍ର 1 ମିନିଟ୍ ପର୍ଯ୍ୟନ୍ତ ତାକୁ ଭାଜିବା। ତାପରେ ଆମେ ଏଇଠି ଗୋଟେ ଗିନା ନେଇଛନ୍ତି ଗୁଡ଼। ତ ମୁଁ ଏଇଠି ଖଟା ମିଠା ଆଚାର ବନେଇବି। ଆପଣ ଚାହିଁଲେ ଗୁଡ଼କୁ ମଧ୍ୟ ସ୍କିପ୍ କରିପାରିବେ କିମ୍ବା ଗୁଡ଼ ଜାଗାରେ ଆପଣ ଚିନି ମଧ୍ୟ ଆଡ଼୍ କରିପାରିବେ। ଏବେ ଆମେ ଗୁଡ଼କୁ ଭଲସେ ମିକ୍ସ କରିବା। ଏଇଠି ଦେଖନ୍ତୁ, ଗୁଡ଼ ବଢ଼ିଆ ସେ ମେଲ୍ଟ ହେଇଗଲାଣି। ଏଇଠି ମୁଁ ଅଳ୍ପ ଶୁଖିଲା କମଳା ଚୋପାକୁ ଖଣ୍ଡ ଖଣ୍ଡ କରିକି ଏଇଠି ଆଡ଼୍ କରିଛି। ଯେତେବେଳେ ଆପଣ ଆଚାର ବନେଇବେ, କମଳା ଚୋପାକୁ ଶୁଖେଇକି ରଖିଥିବେ, ଆପଣ ତାକୁ ଆଡ଼୍ କରିବେ, ଦେଖିବେ ଆଚାରର ଟେଷ୍ଟ 2 ଗୁଣା ବଢ଼ିଯିବ। ତ ମୁଁ ଏଇଠି 1 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ କଭର୍ କରିଦେଇଥିଲି ଟିକେ ସିଝିବା ପାଇଁ। ତ 1 ମିନିଟ୍ ପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ କରିଦେବେ। ହାଇ କରିସାରିଲା ପରେ ଭଲସେ ଫୁଟେଇବେ। ଫୁଟେଇ ସାରିଲା ପରେ ଏଇଠି ଆପଣ 2 ଚାମଚ ମସଲା ଗୁଣ୍ଡ ଆଡ଼୍ କରିବେ। ପ୍ରଥମରୁ ଆମେ ଯେଉଁ ମସଲା ଗୁଣ୍ଡ ବନେଇଥିଲେ, ସେଇ ଆଚାର ମସଲା ଗୁଣ୍ଡ ଏଇଠି 2 ଚାମଚ ଆଡ଼୍ କରିବେ ଆଉ ଭଲସେ ମିକ୍ସ କରିବେ। ହାଇ ଫ୍ଲେମ୍ରେ ଆପଣ କିଛି ସମୟ ଫୁଟେଇବେ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆଚାରକୁ ଭଲସେ ଫୁଟେଇ ସାରିଲା ପରେ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିବା ଆଉ ଏଇଠି ଦେଖନ୍ତୁ, ଆଚାରକୁ ଆମେ ଥଣ୍ଡା କରିବା। ତ ଆଚାର ଥଣ୍ଡା ହେଇ ଆସିଲେ ଆପଣ ଦେଖିବେ, ଗ୍ରେଭିଟା ପୁରା ବହଳିଆ ହେଇ ଆସିବ ଆଉ ଏଥିରେ ପାଣି ଜିନିଷ ଟିକେ ବି ରହିବ। ଆଚାର ଟିକେ ଥଣ୍ଡା ହେଇ ଆସିଲେ।
ଆମେ ସେଥିରେ ପୁଣି ଆଡ଼୍ କରିବା ମସଲା ବନେଇଥିଲେ 3 ଚାମଚ, ସେଥିରେ ଆଚାର ମସଲା ଗୁଣ୍ଡ ଆଡ଼୍ କରିବା। ପ୍ରଥମରୁ ଆମେ 2 ଚାମଚ ଆଡ଼୍ କରିଥିଲେ, ଏଠି ଲାଷ୍ଟରେ ଆମେ 3 ଚାମଚ ମସଲା ଗୁଣ୍ଡ ଆଡ଼୍ କରିଛନ୍ତି। ତ ଆପଣଙ୍କୁ ଯଦି ବେଶୀ ସ୍ପାଇସି ପସନ୍ଦ, ତାହେଲେ ଆପଣ ବେଶୀ ମସଲା ଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ। ଖରାରେ ଘଣ୍ଟା ଘଣ୍ଟା ଆଚାରକୁ ନ ଶୁଖେଇକି ଆପଣ ଏଇ ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ପରଫେକ୍ଟ ଆଚାର ବନିକି ରେଡ଼ି ହେଇଯିବ। ଏବେ ଆମର ଆଚାର ବନିକି ରେଡ଼ି ହେଇଗଲା। ମାତ୍ର 15 ମିନିଟ୍ରେ ଆମର ଅଁଳା ଆଉ କଞ୍ଚା ଲଙ୍କାର ସୁନ୍ଦର ଆଚାର ବନିକି ରେଡ଼ି ହେଇଗଲା। ଏଇ ଖଟା ମିଠା ଆଚାର ଆପଣ ଷ୍ଟୋର କରିକି ଆପଣ 5 ବର୍ଷ ରଖନ୍ତୁ, କିଛି ବି ଖରାପ ହେବନି। ଏଥିରେ ଆପଣ ତେଲର କ୍ୱାଣ୍ଟିଟି ଜମା କମ୍ କରିବେନି, କାହିଁକିନା ତେଲର କ୍ୱାଣ୍ଟିଟି ଯଦି ଠିକ୍ ରଖିବେ, ତାହେଲେ ଆପଣ ଆଚାର ବେଶୀ ଦିନ ଷ୍ଟୋର କଲେ ବି ଖରାପ ବି ହେବନି। ଏଇ ଆଚାର ଆପଣ ସବୁଥିରେ ଖାଇପାରିବେ। ତ ଆପଣମାନଙ୍କୁ ଆଜିର ଏଇ ଅଁଳା ଆଉ କଞ୍ଚା ଲଙ୍କାର ଆଚାର ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଇନଷ୍ଟାଣ୍ଟ ଆଚାର ମାତ୍ର 15 ମିନିଟ୍ରେ ଆଉ 5 ବର୍ଷ ପର୍ଯ୍ୟନ୍ତ ଷ୍ଟୋର କରିକି ରଖିପାରିବେ। ଯେଉଁମାନଙ୍କୁ ଆଚାର ଖାଇବାକୁ ଭଲ ଲାଗେ ଆଉ ଆଜିର ଏଇ ଆଚାର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ହେଇଥିବ, ତାହେଲେ ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ଆଉ ଲାଇକ୍ କରିବେ। ପୁଣି ଦେଖାହେବ ନୂଆ ରେସିପି ସହିତ। ରହୁଛି, ନମସ୍କାର।